ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। କିଶୋର ଏଜୁକେସନାଲ୍ ଟିପ୍ସ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସବୁଠାରୁ ସରଳ ଓ ସହଜ ଲେସନ୍ ପ୍ଲାନ୍। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ଉପରେ ତାରିଖ ପକାଇ ନେଇଛି 2/3/2026, ସୋମବାର। ଶ୍ରେଣୀ ଶିଶୁ ବାଟିକା ଓ ପ୍ରଥମ। ତ ପିରିୟଡ଼ ପ୍ରଥମରେ ସମୟ ରହିଛି 10ଟା 15ରୁ 10ଟା 55। ପ୍ରସଙ୍ଗ ରହିଛି ବସ୍ତୁର ଓଜନ ତୁଳନା। CGLO ରହିଛି H.W 3.21। ତ ମୁଖ୍ୟ ଧାରଣା ରହିଛି ଓଜନ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ରହିଛି ଦୁଇଟି ବସ୍ତୁର ଓଜନକୁ ତୁଳନା କରିବେ। ଶିକ୍ଷଣ କାର୍ଯ୍ୟରେ ନେଇଛି ଶିକ୍ଷକ ଦୁଇଟି ବସ୍ତୁ ନେଇ ଓଜନକୁ ତୁଳନା କିପରି କରାଯାଏ ତାହା ବୁଝାଇବେ। ଶିକ୍ଷଣ ସାମଗ୍ରୀ ନେଇଛି ମାଟି ତିଆରି ବସ୍ତୁ ଓ ପ୍ଲାଷ୍ଟିକ୍ ବଲ୍। ଏହାପରେ ରହିଛି ଦ୍ୱିତୀୟ ପିରିୟଡ଼ ରହିଛି 10ଟା 55ରୁ 11ଟା 35। ତ ଶିଶୁ ବାଟିକାରେ କାର୍ଯ୍ୟଫର୍ଦ୍ଦ ନେଇଛି ମୁଁ 9.4 ନେଇଛି, ସେଥିପାଇଁ ନେଇଛି CG 9.6। ସେହିଭଳି ପ୍ରଥମରେ ନେଇଛି ଖଞ୍ଜଣି ବାଜାର ମଜା, ECL 102। ତ ଏଇ ଯେଉଁ କାର୍ଯ୍ୟ ଆମେ ନେଇଛେ, ତ ସେଇ କାର୍ଯ୍ୟ ଗୁଡ଼ାକର କେବଳ ଆପଣ ଯେହେତୁ ତାଙ୍କର ବାର୍ଷିକ ପରୀକ୍ଷାକୁ ଆଉ ମାତ୍ର ଗୋଟେ ସପ୍ତାହ, ତା ମଝିରେ ପୁଣି ହୋଲି ଆଉ ଦୋଳ ପୂର୍ଣ୍ଣିମା ଛୁଟି ରହିଛି, ତେଣୁ ଆପଣ ସେଗୁଡ଼ାକର ପୁନଃ ଆଲୋଚନା କରିନେବେ, ପୁନରାଭ୍ୟାସ କରିବେ। ତ ସେଗୁଡ଼ାକର ଯେଉଁ ଥିଲା ତାଙ୍କର ମୁଖ୍ୟ ଧାରଣା, ପ୍ରତ୍ୟାଶିତ ଫଳାଫଳ, ସେଗୁଡ଼ାକ ଯାହା ବି ଥିଲା ସେଗୁଡ଼ା ଆପଣ ପକାଇ ନେବେ। ତ ତାପରେ ଶିକ୍ଷଣ ସାମଗ୍ରୀ ଯାହା ବି ନେଇଛନ୍ତି ସେଗୁଡ଼ାକ ପୁଣି ଆଉ ଥରେ ନେଇପାରିବେ, ସେଇ TLM ଗୁଡ଼ାକ ଆପଣ ଆଉ ଥରେ ୟୁଜ୍ କରିପାରିବେ। ସେଇଭଳି ଭାବରେ ଦ୍ୱିତୀୟ ପିରିୟଡ଼ 10ଟା 55ରୁ ରହିଥିଲା। ସେଇଭଳି ଭାବରେ ତୃତୀୟ ପିରିୟଡ଼ ରହିଛି 10ଟା 35ରୁ 12ଟା 15। ଶିଶୁ ବାଟିକାରେ କାର୍ଯ୍ୟ ରହିଛି 9.4। ପ୍ରଥମ ରହିଛି କ୍ରମିକ ସଂଖ୍ୟା ଲିଖନ। ଶିଶୁ ବାଟିକାର କାର୍ଯ୍ୟଫର୍ଦ୍ଦର CG ରହିଛି 9.6, ପ୍ରଥମର ରହିଛି ILM 105। ତ ସେଇଭଳି ଭାବରେ ଆପଣ ଆଉ ଥରେ ପୁନରାଲୋଚନା କରିବେ, ସେଇଭଳି ଭାବରେ ଆପଣ ପକାଇ ନେବେ। ତ ମୁଖ୍ୟ ଧାରଣା, ପ୍ରତ୍ୟାଶିତ ଫଳାଫଳ, ତ ଯେଉଁଗୁଡ଼ାକ ଆଗରୁ ନେଇଥିଲେ ସେଗୁଡ଼ା ପକାଇ ନେବେ। ଶିକ୍ଷଣ କାର୍ଯ୍ୟ ପୁଣି ଆଉ ଥରେ ଆପଣ ପୁନରାଲୋଚନା କରିବେ। ଶିକ୍ଷଣ କାର୍ଯ୍ୟ ସେଇଭଳି ରହିବ, ଯେଉଁଗୁଡ଼ାକ ଥିଲା ତାକୁ ଆଉ ଥରେ ପୁନରାଭ୍ୟାସ କରିବେ। ତ ଶିକ୍ଷଣ ସାମଗ୍ରୀ ଯାହା ନେଇଥିଲେ ସେଗୁଡ଼ାକ ନେଇପାରିବେ। ଏହିପରି ଭାବରେ ଚତୁର୍ଥ ପିରିୟଡ଼ 12ଟା 15ରୁ 1:15। ଶିଶୁ ବାଟିକା କାର୍ଯ୍ୟ 95, CG ରହିଛି 2.1। ନେକ୍ସଟ ପ୍ରଥମ ରହିଛି ସାନ ସଂଖ୍ୟା ତଳେ ଗାର ଦେବା, ILM 105। ତ ଏଗୁଡ଼ା ମଧ୍ୟ ଆପଣ ନେଇପାରିବେ। ସେଇଭଳି ଭାବରେ ତା'ର ପ୍ରତ୍ୟାଶିତ ଫଳାଫଳ, ଶିକ୍ଷଣ କାର୍ଯ୍ୟ ସେଇଭଳି ନେଇପାରିବେ, ଆପଣ ସେଗୁଡ଼ାକର ପୁନରାଲୋଚନା କରିପାରିବେ। TLM ଯାହା ଥିଲା ସେଗୁଡ଼ାକ ଆପଣ ରଖିପାରିବେ। ତାପରେ ପଞ୍ଚମ ରହିଛି ପ୍ରଥମ ଶିଶୁ ବାଟିକା ପାଇଁ ଖେଳ ରହିଛି, ଖେଳ କାର୍ଯ୍ୟ ରହିଛି। ତ ତାଙ୍କର ଇଚ୍ଛା ଅନୁସାରେ ସେମାନେ ଖେଳିବେ। CG ରହିଛି 3.1। ଆପଣ ଯେଉଁ ଇଚ୍ଛା ଅନୁସାରେ ଖେଳ ଯେଉଁ କରେଇଥିଲେ ସେଗୁଡ଼ାକର ପୁନରାଲୋଚନା ଆଉ ଥରେ କରେଇ ପାରିବେ। ତ ଷଷ୍ଠରେ ସେଗୁଡ଼ାକର ସଂଶୋଧନ ଓ ଆଲୋଚନା ପୁଣି କରିପାରିବେ। ତ ସେଇଭଳି ଭାବରେ ପୁଣି ଆଉ ଥରେ ଡେଟ୍ ପକାଇ ନେଇଛି 2/3/2026, ସୋମବାର। ଶ୍ରେଣୀ ରହିଛି ଦ୍ୱିତୀୟ, ତୃତୀୟ। ପ୍ରଥମ ପିରିୟଡ଼ ରହିଛି 10ଟା 15ରୁ 10ଟା 55। ପ୍ରସଙ୍ଗ ରହିଛି ବସ୍ତୁର ଓଜନ ତୁଳନା କରିବେ। CGLO ରହିଛି HW 3.21। ମୁଖ୍ୟ ଧାରଣା ରହିଛି ଓଜନ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ଦୁଇଟି ବସ୍ତୁର ଓଜନକୁ ତୁଳନା କରିବେ। ଶିକ୍ଷଣ କାର୍ଯ୍ୟ ରହିଛି ଶିକ୍ଷକ ଦୁଇଟି ବସ୍ତୁ ନେଇ ଓଜନକୁ ତୁଳନା କିପରି କରାଯାଏ ବୁଝାଇବେ। ଶିକ୍ଷଣ ସାମଗ୍ରୀ ନେଇଛି ମାଟି ତିଆରି ବସ୍ତୁ, ପ୍ଲାଷ୍ଟିକ୍ ବଲ୍। ଦ୍ୱିତୀୟ ପିରିୟଡ଼ ରହିଛି 10ଟା 55ରୁ 11ଟା 35। ତ ଦ୍ୱିତୀୟର ପ୍ରସଙ୍ଗ ରହିଛି ସଜନା ଛୁଇଁ। ତୃତୀୟରେ ରହିଛି ଭଲ ସାଙ୍ଗ। ତ ଦ୍ୱିତୀୟର ରହିଛି ଏଲୋରେ ରହିଛି ECL 204, ତୃତୀୟ ରହିଛି ECL 305। ଆପଣ ଦେଖନ୍ତୁ, ଯେହେତୁ ସେଇଭଳି ଭାବରେ ଆମେ ଯେଉଁଟାକ ପୂର୍ବରୁ ଆଲୋଚନା କରିଥିଲେ, ଯାହା ବି ଲେଖିଥିଲେ ସେଇଭଳି ଭାବରେ ଲେଖିନେବେ, କାହିଁକିନା ଆମେ ଏବେ ପୁନରାଲୋଚନା କରୁଛୁ। ତେଣୁ ପରୀକ୍ଷାକୁ ମାତ୍ର ଗୋଟେ ସପ୍ତାହ ରହିଲା, ତେଣୁ ଆପଣମାନେ ସବୁ ଜିନିଷର ପୁନରାଲୋଚନା କରିପାରିବେ। ତ ତୃତୀୟ ପିରିୟଡ଼ ମଧ୍ୟ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଟପିକ୍ ନେଇଛି ଆପଣ ସେମିତି ନେଇପାରିବେ, ବା ଆପଣ ଯଦି ଅଲଗା ଟପିକ୍ ବି ନେଇପାରିବେ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଆପଣ ତା'ର ୟେଲୋ କୋଡ଼୍ CG ପକାଇ ନେବେ। ଦ୍ୱିତୀୟରେ ମୁଁ ନେଇଛି ଚିତ୍ର ଦେଖି କହିବେ, ECL 207।
ତୃତୀୟରେ ସେମିତି ନେଇଛି ତ ଲାୟନ୍ ଆଣ୍ଡ the mouse, ସେମିତି ଆପଣ ପକାଇ ନେବେ, ତାର ପୁନରାଲୋଚନା କରିନେବେ। ତ ସେଇଭଳି ଭାବରେ ଚତୁର୍ଥ ପିରିୟଡ଼ ରହିଛି 12ଟା 15ରୁ 1:15। ଦ୍ୱିତୀୟ ରହିଛି ବିପତ୍ତିରୁ ରକ୍ଷା ପାଇଲେ, ତୃତୀୟ ରହିଛି ଖରା ବର୍ଷା ଗୀତ। ତ ସେଇଭଳି ଭାବରେ ଆପଣ ତାର CGL ପକାଇ ନେବେ, ସେ ମଧ୍ୟ ପୁନରାଲୋଚନା କରିନେବେ। ତ ସେଇଭଳି ଭାବରେ ଆପଣ ପଞ୍ଚମ ପିରିୟଡ଼ ମଧ୍ୟ ଯେଉଁଟାକି ରହିଛି ଦ୍ୱିତୀୟର 12 ମାସର ନାମ, ତୃତୀୟ ରହିଛି 12 ମାସର ନାମ। ତ ECL ରହିଛି 209, ତୃତୀୟରେ ରହିଛି 304। ଆପଣ ମଧ୍ୟ ପୁନରାଲୋଚନା କରିନେବେ। TLM ଯାହା ଥିଲା ସେଗୁଡ଼ାକ ଆଉ ଥରେ ବ୍ୟବହାର କରିପାରିବେ। ତ ତାପରେ ଦେଖନ୍ତୁ, ଷଷ୍ଠ ପିରିୟଡ଼ ଆପଣଙ୍କର ଯାହା ବି ରହିଛି ସେଗୁଡ଼ାକ ସଂଶୋଧନ ଓ ପୁନଃ ଆଲୋଚନା ଆପଣ କରିପାରିବେ। ଏଇଠି ସରିଯାଇଛି। ତ ଆପଣଙ୍କୁ ମଧ୍ୟ ବହୁତ ଇଜି ଲାଗିବ, କାହିଁକିନା ପୂର୍ବରୁ ଆପଣ ସେଇ ଲେସନ୍ ପ୍ଲାନ୍ଟିକୁ ଆଉ ଥରେ କରିଥିଲେ, ତ ତାକୁ ଆଉ ଥରେ ରିଭିଜନରେ ମଧ୍ୟ ପକାଇ ପାରିବେ। ଯେହେତୁ ଆଉ ଅଳ୍ପ ଦିନର ପରୀକ୍ଷା, ତେଣୁ ଆପଣ ରିଭାଇଜ୍ ବାରମ୍ବାର କରିନେବାଟା ଭଲ। ତ ଏଇଠି କହିବାକୁ ଚାହେଁ ଯେ ଆଗାମୀ ଦୋଳ ପୂର୍ଣ୍ଣିମା ଆଉ ହୋଲି ପାଇଁ ଲେସନ୍ ପ୍ଲାନ୍ ବନ୍ଦ ରହିବ ଏବଂ ଯେଉଁଗୁଡ଼ାକ ଆପଣଙ୍କର ଓରାଲ୍ ଏକ୍ଜାମ୍ ଅଛି ସେଥିରେ ମଧ୍ୟ ବନ୍ଦ ରହିବ। ତେଣୁ ଆପଣମାନେ ଏବେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।